ଆମେରିକାରୁ ଓଡ଼ିଶାକୁ ଛୁଟୁଛି ନିବେଶ। ଭୁବନେଶ୍ୱର ଇଲେକ୍ଟ୍ରୋନିକ୍ସ ଡିଜାଇନ୍ ଏବଂ ଅଟୋମେସନ୍ ସେଣ୍ଟର ଖୋଲିବ ସିନୋପ୍ସିସ୍। 25ରୁ ଅଧିକ ଦେଶରେ କାର୍ଯ୍ୟକ୍ଷମ ଅଛି ସିନୋପ୍ସିସ୍। ସେମିକଣ୍ଡକ୍ଟର ଇକୋସିଷ୍ଟମ ଗଠନ ପାଇଁ ସରକାରଙ୍କ ପଦକ୍ଷେପ ସମ୍ପର୍କରେ ଜଣାଇଲେ ରାଜ୍ୟ ସରକାରଙ୍କ ଟିମ୍। ମିଳିବ ବଡ଼ ପ୍ରୋତ୍ସାହନ। ମଣିପୁରରେ ଟିମ୍ ଇଣ୍ଡିଆ। ରାଜନୀତି ନୁହେଁ, ଲୋକଙ୍କ ଦୁଃଖ ବୁଝିବାକୁ ହିଂସା ପ୍ରଭାବିତ ଅଞ୍ଚଳ ଦେଖିଲେ 21 ସାଂସଦ। କ୍ୟାମ୍ପରେ ଲୋକଙ୍କ ସହ ଆଲୋଚନା। 90 ଦିନରେ ହିଂସାକାଣ୍ଡ ସମାଧାନର ବାଟ ବତାଇବେ ବିରୋଧୀ। କାଲି ଦେଖିବେ ଗ୍ରାମାଞ୍ଚଳ ସ୍ଥିତି। ସରକାରଙ୍କୁ ଘେରିବାକୁ କରିବେ ରଣନୀତି। ଏପଟେ ଭାଇରାଲ ଭିଡିଓ ମାମଲାରେ ତନାଘନା ଆରମ୍ଭ କରିଛି ସିବିଆଇ। ଉନ୍ନତ ହେବ ବିଶ୍ୱବିଦ୍ୟାଳୟ ରିସର୍ଚ୍ଚ। ଗବେଷଣା ପାଣ୍ଠିରେ ବୃଦ୍ଧି। ଚଳିତ ଶିକ୍ଷାବର୍ଷରୁ ଆରମ୍ଭ ହେବ Chief Minister Research and Innovation Fellowship Programme। 300 ସ୍କଲରକୁ ମାସିକ ମିଳିବ 30,000 ଲେଖାଏଁ ଫେଲୋସିପ୍ ଅନୁଦାନ। 5 ବର୍ଷ ଯାଏଁ ସରକାରୀ ୟୁନିଭର୍ସିଟିର ପିଏଚ୍ଡି ସ୍କଲର ପାଇବେ ସହାୟତା। ପ୍ରତିବର୍ଷ ମିଳିବ 50,000 କଣ୍ଟିଜେନ୍ସି। 216 କୋଟି ଟଙ୍କା ମଞ୍ଜୁର। କମୁଛି ଅଶୋଧିତ ତୈଳ ଦର, ହେଲେ କମୁନି ପେଟ୍ରୋଲ ଡିଜେଲ ରେଟ୍। ଲୋକଙ୍କ ଟଙ୍କାରେ ମାଲାମାଲ ତୈଳ ବିପଣନ କମ୍ପାନୀ। ଲାଭ ଲୁଟୁଛନ୍ତି ହଜାର ହଜାର କୋଟି। ଚଳିତ ଆର୍ଥିକ ବର୍ଷର ପ୍ରଥମ 3 ମାସରେ ଆଇଓସିଏଲ୍ ଓ ବିପିସିଏଲ୍ର 25,000 କୋଟି ନେଟ୍ ପ୍ରଫିଟ୍। ଟ୍ରେଜେରୀ ଭରିବାରେ ବ୍ୟସ୍ତ ତୈଳ କମ୍ପାନୀ ଓ କେନ୍ଦ୍ର ସରକାର। କଟୁଛି ଲୋକଙ୍କ ପକେଟ୍, ଖୋଜୁଛି ଅଚ୍ଛେ ଦିନ। ବୁଝିଗଲେ ଡ୍ରାଇଭର। ବୀମା ଆବେଦନକୁ ନେଇ ଦ୍ୱନ୍ଦ୍ୱ ଦୂର। ଆନ୍ଦୋଳନରୁ ଓହରିଲେ ଓଡ଼ିଶା ଡ୍ରାଇଭର ଏକତା ମହାମଞ୍ଚ। ଓଡ଼ିଶା ମୋଟରଯାନ ଡ୍ରାଇଭର ଓ କର୍ମଚାରୀ କଲ୍ୟାଣ ବୋର୍ଡ ସଦସ୍ୟ ଦୀପାଳି ଦାସଙ୍କ ସହ ଆଲୋଚନା। ଅଗଷ୍ଟରେ ବସିବ ବୋର୍ଡର ପ୍ରଥମ ବୈଠକ। ମିଳିବ ଆବେଦନ ପ୍ରକ୍ରିୟାର ସବିଶେଷ ଚିତ୍ର। ମୁଖ୍ୟମନ୍ତ୍ରୀଙ୍କୁ ଦେଲେ ଧନ୍ୟବାଦ। ଜେଇ ସିଭିଲ ପ୍ରଶ୍ନପତ୍ର ଡିଲ୍ ମାମଲା। ବାଲେଶ୍ୱର ପୁଲିସ ରିପୋର୍ଟ ପରେ ତତ୍ପର ହେଲା ଓଏସ୍ଏସ୍ସି। 55 ପରୀକ୍ଷାର୍ଥୀଙ୍କୁ କାରଣ ଦର୍ଶାଅ ନୋଟିସ୍। କାହିଁକି ଷ୍ଟାଫ୍ ସିଲେକ୍ସନ ପରୀକ୍ଷାରୁ ଜୀବନବ୍ୟାପୀ କରାଯିବନି ବ୍ୟାନ୍? ସ୍କାନରରେ ଅଛି ବାକି 37 ଜଣଙ୍କ ଆବେଦନପତ୍ର। ପ୍ରେସ୍ ବିଜ୍ଞପ୍ତିରେ ସଚିବଙ୍କ ସୂଚନା। ସବୁ ପରୀକ୍ଷାର୍ଥୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରସ୍ତୁତ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା। ପୁଣି ସୃଷ୍ଟି ହେଲା ଆଉ ଏକ ଲଘୁଚାପ। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କତା ଜାରି। ଯାଜପୁର, ମୟୂରଭଞ୍ଜ, ବଲାଙ୍ଗୀର, ବରଗଡ଼କୁ ଅରେଞ୍ଜ ଆଲର୍ଟ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର 16 ଜିଲ୍ଲାକୁ ୟେଲୋ ଆଲର୍ଟ। ବର୍ଷା ସହ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବ। ସମୁଦ୍ର ନ ଯିବାକୁ ପରାମର୍ଶ।